ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି। ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଯେଉଁଟା କହୁଛି, ଏଇଟା ଆମ ଭବିଷ୍ୟତ ପାଇଁ ଖରାପ। ମାନେ ଆମର ଯେତେବେଳେ ବେଳେ ସବୁ ପିଲାମାନେ ପାଠ ପଢ଼ିବେ କି ମଣିଷ ହେବେ, ଚାକିରି ଖୋଜିବେ, ତାଙ୍କ ପାଇଁ ଏଇଟା ପୁରା ଖରାପ ଜିନିଷ। ମୁଁ ଆପଣଙ୍କୁ କହି ରଖୁଛି ଯେ ଏଇ ଗତ ଦେଢ଼ ମାସ ଭିତରେ, ଦେଢ଼ ମାସ ନୁହଁ, ଏଇ 15 ଦିନ ଭିତରେ ପାଞ୍ଚ ପାଞ୍ଚ ଜଣ ସରକାରୀ ଚାକିରିଆ ଧରା ପଡ଼ିଲେଣି। ସବୁ ଲାଞ୍ଚ ନେଇକି କୋଟି କୋଟି ଟଙ୍କା ଖାଇକି ଜମି, ପ୍ଲଟ, ଘର କିଣିଛନ୍ତି। ଆପଣ ବୁଝିପାରୁଛନ୍ତି, ଏ ଯେଉଁ 24 ବର୍ଷ ଭିତରେ ସେ କେତେ ଖାଇଛନ୍ତି, ବୁଝିପାରୁଥିବେ। ଆପଣମାନେ ବୁଝନ୍ତୁ, ଏଇ 25 ବର୍ଷ ଭିତରେ ସେ କେତେ ଖାଇଯାଇଛନ୍ତି। ମାନେ ଏମିତି ଖାଇଛନ୍ତି, ଡେଭଲପମେଣ୍ଟ କିଛି ହେଇନି। ଆପଣ ଭାବୁଥିବେ ମୁଁ ମିଛ କହୁଛି। ଗୋଟେ ଜିନିଷ ଆପଣମାନେ ଦେଖିବେ, ଆମର ଏଇଠି ଘର ପାଖରେ ଗୋଟେ କେନାଲ ଯାଇଛି। ମୁଁ ଭିଡ଼ିଓରେ ଦେଖେଇଥିବି। ଆମ କେନାଲ ଯାଇଛି, ଦୁଇ ତିନିଟା କେନାଲ ମାନେ ଭାଙ୍ଗିକି ପୁରା ନଷ୍ଟ ହେଇଗଲାଣି, ପୋତି ହେଇକି ପୁରା ଖରାପ ହେଇଗଲାଣି। ତା ନାଁରେ ଟିକେ ବିଲ୍ କରିଦେଇକି ପୁରା ଖାଇଦେଉଛନ୍ତି। ଟିକେ ରିପେୟାରିଂ କରିଦେଇକି ପୁରା ବିଲ୍ କରିକି ଖାଇଦେଉଛନ୍ତି। ଲକ୍ଷେ ଟଙ୍କାର କାମ କରିକି 20 ଲକ୍ଷ ଟଙ୍କାର ବିଲ୍ କରିକି ଖାଇଦେଉଛନ୍ତି। ଆପଣମାନେ କୁହନ୍ତୁ, ଆଜି ଜଣେ ଯନ୍ତ୍ରୀ ଧରା ହେଇଛନ୍ତି। ମାନେ ଆଖି ଖୋସିଲା ଭଳି ପ୍ଲଟ୍ ସବୁ ମିଶେଇକି ତାର ହେଉଛି 100ଟା ପ୍ଲଟ୍ ସେ ଖାଲି ଅଛି। ଘର ସହ ମିଶେଇକି 100ଟା ପ୍ଲଟ୍ରେ ସେ ଅଛି। ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ସେ ପ୍ଲଟ୍ କିଣିଛି 100ଟା। 100ଟା ପ୍ଲଟ୍ରୁ ତିନି, ପାଞ୍ଚ, ସାତଟା ପ୍ଲଟ୍ରେ ସେ ଘର କରିଛି, କାର ଦୁଇଟା। ଦେଖନ୍ତୁ, ସେ କେତେ ସେ ଗଦେଇଛି ଯନ୍ତ୍ରୀ। ଏମାନଙ୍କୁ ସାହସ ଦଉଥିଲା କିଏ? ଏମାନଙ୍କୁ ସାହସ ଦଉଥିଲା କିଏ? ସେତେବେଳେ ଯେଉଁ ସରକାର ଥିଲା, ବିଜେଡ଼ି ସରକାର, 25 ବର୍ଷ ହେଲା ଯେଉଁ ପୂର୍ବ ସରକାର ଥିଲେ, ସେଇମାନଙ୍କ ସାହସରେ ସେ ଏତେ ସବୁ ବଢ଼ିଯାଇଛନ୍ତି। ଆପଣଙ୍କୁ ବିଶ୍ୱାସ ହେଲେ ବି, ବିଶ୍ୱାସ ନହେଲେ ବି, ଗୋଟେ ସତ କଥା କହୁଛି। ଆମର ଏଇ ପିମ୍ପିଲିରେ ଏଇ ଏବେ ତହସିଲଦାର ପରିବର୍ତ୍ତନ ହେଇଛନ୍ତି, ଏବେ 6-7 ମାସ ହେବ। କିନ୍ତୁ ଆଗରୁ ଯେଉଁ ତହସିଲଦାର ଥିଲେ, ମାନେ ଖାଇକି ବିଡ଼ିଓ ଖାଇକି ଖୋଳ କରିଦେଇଛନ୍ତି। ଆଜି ଆପଣ ଟିଭିରେ ଦେଖୁଥିବେ, ଜଣେ ଧରା ପଡ଼ିଲା ଯନ୍ତ୍ରୀ, ଯେଉଁ ଜଳସେଚନ କେନ୍ଦ୍ର ସବୁ ଜିନିଷ ଯେତେ ସବୁ ଜଳସେଚିତ କାର୍ଯ୍ୟକ୍ରମ କରନ୍ତି, ସେ ଖାଇଦେଉଛନ୍ତି। ତାଙ୍କ ବୋପା ଧନ ସେଠି ଥୁଆ ହେଇଛି, ସେଇ ହିସାବରେ ଖାଇଛନ୍ତି। 80ଟା ପ୍ଲଟ୍, ପୁଣି ଟଙ୍କା 10 ଲକ୍ଷ ଧରା ହେଇଛି। ମାନେ ତା ଦେହରେ 2000 ଟଙ୍କା ଲୋଡ଼ ଅଛି ବିଡ଼ା ବିଡ଼ା। ଭାଇମାନେ ବୁଝନ୍ତୁ, କେଉଁ ଅବସ୍ଥାରେ ଏମାନେ ଖାଉଛନ୍ତି। ଆମର ଭବିଷ୍ୟତ କ'ଣ ହେବ? ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଯଦି ଏଇ ହିସାବରେ ଏମାନେ ଖାଇବେ, ତାହେଲେ ସରକାରୀ ଚାକିରିଆଙ୍କର ତାହେଲେ ଆଗକୁ ଆଉ ସରକାରୀ ଚାକିରି ରହିବନି, ସବୁ ପ୍ରାଇଭେଟ୍ ହେଇଯିବ। ବୁଝିପାରୁଥିବେ, ମାନେ କ'ଣ ଚିନ୍ତାଧାରା ୟାଙ୍କର କେଜାଣି? ଦେଶର ଚିନ୍ତାଧାରା ନା ଓଡ଼ିଶା ଲୋକଙ୍କର ଚିନ୍ତାଧାରା ନା ନିଜର ଚିନ୍ତାଧାରା? ଏ ଆଳୁ କଥାରେ ଗୋଟେ ଦେଖନ୍ତୁ, ଆଳୁ ପଶ୍ଚିମବଙ୍ଗ ଆଳୁ ଦେଉଥିଲା, ଆସେ ସେଠୁ ବିଜନେସ୍ ହିସାବରେ ଆସେ ହେଲା। ଆମ ସରକାର ଯେତେବେଳେ ଥିଲେ, 2023ରେ ଯେଉଁ ସରକାର, ସେ ଘୋଷଣା କରିଥିଲେ ଯେ ମାନେ ଶୀତଳ ଭଣ୍ଡାର 1000 ତିଆରି ହେବ ଓଡ଼ିଶାରେ। 1000ରୁ ଗୋଟିଏ ବି ତିଆରି ହୋଇନାହିଁ, ତିନି ଜମା ନାହିଁ। ସେ ପୁରୁଣା ଯେଉଁଟା ଥିଲା ଚାଲିଛି, ସେ ଖରାପ ହେଇକି ପଡ଼ିଛି। ଆମର ଏଇଠି ଗୋଟେ ପିମ୍ପିଲିରେ ନୂଆ ଶାସନଟେ ଗୋଟେ ଥିଲା, ସେଇଟା ବି ଖରାପ ହେଇକି ପଡ଼ିଛି। ଏଇଥିରୁ ବୁଝନ୍ତୁ କେତେ ମାତ୍ରାରେ ସେ ଖାଉଛନ୍ତି। ଏମାନଙ୍କ ପାଇଁ ଶାସ୍ତି କେବଳ ଦେଇପାରିବା ଆମେ ପବ୍ଲିକ ଲୋକ। କେମିତି ନା ପ୍ରତି 5 ବର୍ଷରେ ସରକାର ଚେଞ୍ଜ ହେବା ଦରକାର, ଲୋକ ପ୍ରତିନିଧି ବି ଚେଞ୍ଜ ହେବା ଦରକାର, ସରପଞ୍ଚ ବି ଚେଞ୍ଜ ହେବା ଦରକାର, ଲୋକ ପ୍ରତିନିଧି ବି ଚେଞ୍ଜ ହେବା ଦରକାର। ସମସ୍ତେ ପ୍ରତି 5 ବର୍ଷ ଚେଞ୍ଜ ହେଲେ ତାଙ୍କର ଗାଣ୍ଡି ଥରଥର ହେବ। ତାଙ୍କୁ ଖାଇବାକୁ ସମୟ ମିଳୁନି, କାମ କରି ଚାଲିବେ। କେଉଁଠି କ'ଣ କାମ ହେବ, ଖାଇଲା ଆସକୁ ଯଦି ରହିଗଲେ 5 ବର୍ଷ, ସେ ଜାଣିଗଲେ କେମିତି କ'ଣ କାମ କଲେ ଖାଇଯିବେ, ଭୁସ୍ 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 ଖାଇଦେବେ। ଆଉ 5 ବର୍ଷ ଥରେ ଚେଞ୍ଜ କଲେ ସବୁ ପ୍ରତିନିଧି ଚେଞ୍ଜ ହେବେ। ଚେଞ୍ଜ ହେଲେ ତାଙ୍କର ଭୟ ରହିବ।
ତୁଳନା କରିପାରୁନାହାନ୍ତି। ମୁଁ ଆଜି ନ୍ୟୁଜ୍ ଦେଖିକି ମୋ ମୁଣ୍ଡ ଖରାପ। ସେଇଥିରୁ ଭାବନ୍ତୁ ସେ କେଉଁ ହିସାବରେ ଏତେ ଖାଇଛି। ଗୋଟିଏ ସରକାରୀ ଚାକିରିଆ ଏତେ ଖାଇଛି, ଆଉ ଯେଉଁ ଅଛନ୍ତି ସରକାରୀ ଚାକିରିଆ ତାଙ୍କରି ବ୍ୟାଚର ପୁରୁଣା ଚାକିରିଆ କେତେ କ'ଣ ଖାଇଥିବେ। ପୁଣି ଗୋଟେ ଯେଉଁ ଆପଣ ଦେଖିଥିବେ କାଲିର ନ୍ୟୁଜ୍, ଗୋଟେ ଧରା ପଡ଼ିଛି ମାଇପ ଲୋକଟା, ସେ ନେଇକି ଯାଇଛି 10 ଲକ୍ଷ ଟଙ୍କା ବୋଲେରୋରେ। କେତେ ସାହସ ଦେଖନ୍ତୁ, ସରକାରୀ ଚାକିରି କରିଛନ୍ତି, ଭୟ ନାହିଁ। ଏ ସାହସ ସବୁ ସେ ପୂର୍ବତନ ସରକାର ସାହାଯ୍ୟ ସାହସ ଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସରକାର ଦେଢ଼ ମାସ 2 ମାସ ହେଇନାହିଁ, କେତେ ଲୋକ ଧରା ପଡ଼ିଲେଣି। ଆଙ୍କୁ ଚାକିରି ପଇସା ଖାଉନ୍ତି, ଆଙ୍କ ଚାକିରି ପୁରା ଟୋଟାଲ ଆଙ୍କୁ ଚାକିରିରୁ ବାହାର କରିଦେବା ଦରକାର ମୋ ମତରେ। ଆପଣମାନେ କ'ଣ ଭାବନ୍ତି, ଚାକିରିରୁ ବାହାର କରିଦେବା ଠିକ୍ ନା ଭୁଲ? କମେଣ୍ଟ କରିବେ। ଆଉ ଚାକିରିରୁ ବାହାର କରିଦେଲେ କ'ଣ ହେବ? ନୂଆ ସୁଯୋଗ ଆସିବ, ନୂଆ ଲୋକ ଚାକିରି କରିବେ। ପିଲାମାନେ କଷ୍ଟ କରିକି ପରୀକ୍ଷା ଦେଉଛନ୍ତି, ପାସ୍ କରିପାରୁନା, ପାସ୍ କରିବାକୁ ପାସ୍ କରିକି ଯେତିକି ଚାକିରି ଆବଶ୍ୟକ ସେତିକି ରହନ୍ତି, ଆଉ ଅବଶିଷ୍ଟ ଚାକିରି କରିପାରନ୍ତି। କିନ୍ତୁ ଏଇମାନେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନେ ଧରା ପଡ଼ିବା ପରେ ତାଙ୍କର ଚାକିରିରୁ ତାଙ୍କୁ ବହିଷ୍କାର କରିଦେବା ଦରକାର, ଯେଉଁ ଶ୍ରେଣୀର ହେଉଥାଉ। ମାନେ ଯେଉଁମାନେ ପୁରା ଅଧିକା ଇଏ ହୁଅନ୍ତି, ପୁରା ଖାଇକି ଖୋଳ କରିଦେଉଛନ୍ତି, ତାଙ୍କୁ ପୁରା ବାହାର କରିଦେବେ। ସେ ପୋଲିସ ଲାଇନ୍ ହେଉ କି ଅଲଗା ଚାକିରି ଲାଇନ୍ ହେଉ, ଯେଉଁ ଚାକିରି ଲାଇନ୍ ହେଉ। ଦେଖନ୍ତୁ, ମାନେ ଓଡ଼ିଶା ଆମର କେତେ ତଳକୁ ତଳକୁ ଯାଉଛି। ଅନ୍ୟ ରାଜ୍ୟ ଉପରେ ଆମେ ଆଳୁ ନିର୍ଭର କରୁଛେ। ଅନ୍ୟ ରାଜ୍ୟ ଦେଲେ ଆଳୁ ଆମେ ଖାଇବୁ। ନବୀନ ପଟ୍ଟନାୟକ କ'ଣ କଲେ ନା ଗୋଟେ ଚିଠି ଲେଖିଦେଲେ ନା ମମତା ନା ଆଳୁ ଛାଡ଼ିଦେଲେ, ବିରୋଧୀ କହି ଚାଲିଲେ। ଆମେ ଆଳୁ ଆମ ବିରୋଧୀଙ୍କର ପୁରା ଷ୍ଟ୍ରଙ୍ଗ। ନବୀନ ପଟ୍ଟନାୟକ ଚିଠି ଲେଖୁ ଲେଖୁକା ପଠେଇଦେଲେ ଆଳୁ। ଏମିତି ଚିଠି ଲେଖୁ ଲେଖୁ ପଠେଇଦେବେ ଆଳୁ ୱେଷ୍ଟବେଙ୍ଗଲ ଲୋକ। ଉତ୍ତରପ୍ରଦେଶ ତାହେଲେ କାହିଁ ଆଜି ଆଳୁ ଆସିଲା? ଏଇନା କ'ଣ ଲେଖିବେ ବିରୋଧୀମାନେ? ଉତ୍ତରପ୍ରଦେଶ ଆଳୁ ଆସିଲା ପରେ ମୁହଁ ଚୁପ୍। ଯେଉଁ ପର୍ଯ୍ୟନ୍ତ ଆମେ ନିଜେ ସ୍ୱାଧୀନ, ନିଜେ ଠିକ୍ ହେଇନେ, ଅନ୍ୟକୁ ଆମେ ଆଙ୍ଗୁଠି ଦେଖାଇ ପାରିବା ନାହିଁ। ଏଠି ଆମର ଯେଉଁ ପିମ୍ପିଲି ଡେଲାଙ୍ଗରେ ଯିଏ ଅସିତ ଭାଇ ଯେଉଁ ଜିତିଲେ MLA, ଏଠି ବି ସିଏ ଆଲୋଚନା କରିଥିଲେ ବିଜେଡ଼ି ଜିତିବନି, ହାରିବ, ବିଜେଡ଼ି ଜିତିବ, ବିଜେପି ଜିତିବନି ଓଡ଼ିଶାରେ କେବେ। କିନ୍ତୁ 4 ତାରିଖରେ ଯେଉଁ ଫଳ ଆସିଲା ପୁରା ଆଶ୍ଚର୍ଯ୍ୟ କଥା କରିଦେଲା। ଆମେ ଭାବିଥିଲୁ ହଁ 500 ହଜାର ଜିତିବୁ, କିନ୍ତୁ ପିମ୍ପିଲିରେ ଆମର 15,000 ଭୋଟରେ ଜିତିଲେ ଏ ରିଙ୍କୁ ଭାଇ MLA। କିନ୍ତୁ ପରିବର୍ତ୍ତନ ହେଇଛି, ଠିକ୍ ହେଇଛି। କାହିଁକି ନା ଏଠି ଗୋଟିଏ ଫ୍ୟାମିଲି 7 ବର୍ଷ 7 ଥର 35 ବର୍ଷ ହେଲା ଶାସନ କରୁଥିଲା। ଦେଖନ୍ତୁ ସେ କେତେ ଖାଇଥିବେ, କେରେ କେରେ କରିକି ଜାଗା ବାଡ଼ି ସମ୍ପତ୍ତି ବଢ଼େଇଥିବେ। ସେଇଟା ଦେଖନ୍ତୁ, ଇଏ ଗୋଟେ ସରକାରୀ ଚାକିରି କରିକି କୋଟି କୋଟି ଟଙ୍କା ଖାଇଛି। ଏମାନଙ୍କୁ ଶାସ୍ତି ଦେବାକୁ ହେଲେ ଆମେ ନିଜେ ଠିକ୍ ହେବାକୁ ପଡ଼ିବ। ମୋହନ ସରକାରକୁ ଧନ୍ୟବାଦ ଦେବି ଯେ 15 ଦିନ ଭିତରେ 7 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇସାରିଲାଣି, ମାନେ ଭିଜିଲାନ୍ସ ଚଢ଼ଉ ହେଇସାରିଲାଣି। ମୁଁ ଯଦି ମିଛ କହୁଛି, ଆପଣମାନେ ନ୍ୟୁଜ୍ ଦେଖିପାରିବେ। ଜୟ ଜଗନ୍ନାଥ, ନଉଛି ନମସ୍କାର।